ଛାତ୍ର, ବୟସ 8 ବର୍ଷ। ଠିକ୍ ସେ କଥା କହି ଶିଖିନି, କିନ୍ତୁ ଗୋଟେ ବଡ଼ କଳାକାର ହେବାର ଇଚ୍ଛା ତା ମନରେ ଭରି ରହିଛି। କଟକ ଜିଲ୍ଲା ଅନ୍ତର୍ଗତ ଜଗତପୁର ଗାଁର ଜୟଶ୍ରିକିଷ୍ଣା। ସେ ଜଣେ କୁନି କଳାକାର ଭାବରେ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ। ଶୈଶବ ବୟସରୁ ତାଙ୍କ ଘରେ ଥିବା ମନ୍ଦିରରେ ସବୁଦିନ ନାମ ସଂକୀର୍ତ୍ତନ ହୁଏ। ତାକୁ ଅନୁସରଣ କରି ସେ ବାଜା ବଜାଇବା ଶିଖିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମୃଦଙ୍ଗ, ଢୋଲକି, ହାରମୋନିୟମକୁ ଠିକ୍ସେ ହାତ ପାଉନଥିଲେ ମଧ୍ୟ ବଜାଇବାରେ ସେ ଧୁରନ୍ଧର। ଏକା ସାଙ୍ଗରେ ଗୀତ ବୋଲି ବାଜା ମଧ୍ୟ ବଜାଇ ପାରନ୍ତି। ବହୁ ଅନୁଷ୍ଠାନ, ସ୍କୁଲରୁ ତାଙ୍କୁ ସମ୍ବର୍ଦ୍ଧିତ ହେବା ସହ ସାର୍ଟିଫିକେଟ୍ ମଧ୍ୟ ମିଳିଛି। ବଡ଼ ହେଲେ ଏକ ସାଧୁ ହେବାକୁ ନିଜେ ଇଚ୍ଛା ରଖିଛନ୍ତି ଜୟଶ୍ରିକିଷ୍ଣା।
ମୁଁ ଛୋଟବେଳେ ହେଇଥିଲି, ବାପା ମୋତେ କୋଳରେ ଧରୁଥିଲେ। ରଜନୀ ଆମର ସବୁଦିନ ସବୁବେଳେ କୀର୍ତ୍ତନ ହୁଏ, ସବୁବେଳେ ସନ୍ଧ୍ୟାବେଳେ କୀର୍ତ୍ତନ ହୁଏ।
କୋଉଠି ହୁଏ?
ଆମ ମନ୍ଦିରରେ। ସେତେବେଳେ ରଜନୀ ଭାଇ ବୋଲି ଜଣେ ଭାଇ ସିଏ ଆସନ୍ତି। ସିଏ ଯେତେବେଳେ ବାଜା ବଜାନ୍ତି, ସେତିକିବେଳେ ମୁଁ ତାଙ୍କ ହାତରୁ ଟିକେ ହାତ ଯେତେବେଳେ ବାଜା ବଜାନ୍ତି, ସେଇ ହାତରୁ ମୁଁ ଦେଖେ ଓ ଶିଖି ଯାଇଛି।
ପରିବାର କହିଲେ 3 ଜଣ, ସମସ୍ତେ ଗୋଟେ ଗୋଟେ କଳାକାର। ବାପା ଜଣେ ଭଲ ଆର୍ଟିଷ୍ଟ, ସେ ଲୋକଙ୍କ ଚେହେରାକୁ ଦେଖି ଅବିକଳ ଚିତ୍ର ଆକାରରେ ବନେଇ ପାରନ୍ତି। ମା ଜଣେ ସଙ୍ଗୀତକାର, ସେ ମଧ୍ୟ ଭଲ ଭଜନ ବୋଲି ପାରନ୍ତି। ଜୟଶ୍ରିକିଷ୍ଣା 4 ବର୍ଷ ବୟସରୁ ପ୍ରଥମେ ଯାଇ ତାଙ୍କ ମନ୍ଦିରରେ ନାମ ସଂକୀର୍ତ୍ତନରେ ଯୋଗଦେଲେ। ପରେ ପରେ ରଜନୀ ଭାଇଙ୍କଠାରୁ ବାଦ୍ୟ ବଜାଇବାର ହାତର ଶୈଳୀ ଶିକ୍ଷା କରିଥିଲେ। ପରେ ସଙ୍ଗୀତ ଉପରେ ଧ୍ୟାନ ଦେଇ ହାରମୋନିୟମ ବଜାଇ ଗୀତ ଗାଇବା ସହ ବାଦ୍ୟ ବଜାଇବା ଧୀରେ ଧୀରେ ଶିଖିଲେ। ସବୁ ବାପା ପିଲା ବଡ଼ ହେଲେ ଜଣେ ଭଲ ଡାକ୍ତର, ଇଞ୍ଜିନିୟର କି ଜଣେ ବଡ଼ ଅଫିସର ହେବାର ଆଶା ରଖିଥିବା ବେଳେ କିନ୍ତୁ ବାପା ଜୟଦେବ ତାଙ୍କୁ ଜଣେ ନାମୀଦାମୀ କଳାକାର ହେବାର ସ୍ୱପ୍ନ ରଖିଛନ୍ତି। ଠାକୁରଙ୍କ ଆଶୀର୍ବାଦ, ନିଜର ଦିବ୍ୟ ଶକ୍ତି ଦ୍ୱାରା ସେ ସବୁ କାମକୁ ସମ୍ଭବ କରିପାରେ ବୋଲି ତାଙ୍କ ବାପା ଜୟଦେବ ଓଝା କହିଛନ୍ତି।
ସିଏ ପ୍ରକୃତରେ ଯାହାକୁ କୁହନ୍ତି ସେ ଜଗନ୍ନାଥ ମହିମା ପୁରା। ସିଏ ପୁରା ଜନ୍ମରୁ ମାନେ ଶୈଶବ ଯେତେବେଳେ ତାର ହେତୁ ହେଇନଥିଲା ସେ ସମୟରୁ ସିଏ ଆମ ଘରେ ପ୍ରତିଦିନ ନାମ ସଂକୀର୍ତ୍ତନ ହୁଏ ତ ସିଏ ସବୁବେଳେ ଭକ୍ତମାନଙ୍କ କୋଳରେ, ମୋ କୋଳରେ, କେବେ ଭକ୍ତମାନେ ବି ନେଇଯାଆନ୍ତି, କୋଳରେ ବସାନ୍ତି। ସେ ନାମ ସଂକୀର୍ତ୍ତନରେ ସବୁବେଳେ ରହେ। ରହିକିନା କ'ଣ ସେ ଠାକୁରଙ୍କ ଆଶୀର୍ବାଦରୁ ସିଏ ଗୋଟେ ଆସିଗଲା ଅଲୌକିକ କଳା। ସିଏ କୌଣସି ବିନା ଶିକ୍ଷାରେ ଏତେ ମଧୁର ବାଦ୍ୟ ବଜେଇ ପାରୁଛି, ତାକୁ ସମସ୍ତେ ଆଦର କରୁଛନ୍ତି।
ତ ବହୁତ ଛୋଟବେଳୁ ଏ ପ୍ରତିଭା ତା ଭିତରେ ଅଛି। ସେ ଆମ ଠାକୁର ଘରେ ନାମ ସଂକୀର୍ତ୍ତନ ହୁଏ ସବୁଦିନ ସନ୍ଧ୍ୟାବେଳେ, ଆଉ ସେଇଠି ସେ ବସିକିନା ସେ ତା ଦ୍ୱାରା ପ୍ରଭାବିତ ହେଇକିନା ସବୁବେଳେ ବାଜା ବଜେଇଲା, ଆଉ ଗୀତ ବି ଶୁଣି ଶୁଣିକିନା ଗୀତ ବୋଲିଲା। ଆଉ ଏବେ ସ୍କୁଲରେ ଆଉ ଅଲଗା ଜଗନ୍ନାଥ ପ୍ରୋଗ୍ରାମ ହେଲେ ବି ସେ ଯାଉଛି।
ନିଜ ଘର ମନ୍ଦିରରେ ସନ୍ଧ୍ୟାବେଳେ ନାମ ସଂକୀର୍ତ୍ତନରେ ଛୁଆ ଦିନଠୁ ନିଜକୁ ନିୟୋଜିତ କରି ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି, ମନୋବଳ ରଖିଲେ ସବୁ କାର୍ଯ୍ୟ ସମ୍ଭବ ହୋଇପାରେ ବୋଲି ମା ଜୟଶ୍ରୀ କହିଛନ୍ତି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।